ପ୍ରଥମତଃ ଆପଣଙ୍କୁ କହିବାକୁ ରଖିଯାଉଛି, ଆଜି ଧରାପୃଷ୍ଠରୁ ବିଦାୟ ଦେବେ ମା ଜଗଜ୍ଜନନୀ। ସେ ନେଇ କଟକର ସମସ୍ତ ପୂଜା କମିଟି ବା ପୂଜା ମଣ୍ଡପ ବ୍ୟାପକ ବ୍ୟବସ୍ଥା କରିଛନ୍ତି। କିଭଳି ସୁରୁଖୁରୁରେ ମାଙ୍କୁ ମେଲଣି ଦିଆଯିବ ସେ ନେଇ ମଧ୍ୟ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆମେ ଅଛୁ କଟକ ଦେବୀଗଡ଼ାଠାରେ, ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ଦେବୀଗଡ଼ାରେ ବି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ କଥା କହିବା ବା କଟକ ମହାନଗର ନିଗମ କଥା କହିବା, ସମସ୍ତେ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ତିନୋଟି ଅସ୍ଥାୟୀ ପୁଷ୍କରଣୀ ମଧ୍ୟ କରାଯାଇଛି, ଯେଉଁଠି ମାଆଙ୍କୁ ବିଦାୟ ଦିଆଯିବ। ଆପଣ ଦେଖିପାରୁଥିବେ କିଭଳି ଭାବେ ପୁଷ୍କରଣୀ ଗଢ଼ାଯାଇଛି ବା ଯେଉଁ ପାଲ ଟଙ୍ଗା ହେଇଛି, ପାଲ ଭିତରେ ପାଣି ଜମା ହେଇଛି। ଯେଭଳି ନଦୀ ପ୍ରଦୂଷଣ ନ ହୁଏ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁ ଆପଣ ପଚାରିଥିଲେ ଯେ ଗତକାଲି ରାତିଠାରୁ ହିଁ ଏଇ ଦେବୀଗଡ଼ାଠାରେ ମାଆଙ୍କୁ ବିସର୍ଜନ କରିବା ଆରମ୍ଭ ହୋଇସାରିଛି। ତେବେ ଆଜି ଏବେ ପର୍ଯ୍ୟନ୍ତ ମିନିମମ୍ 8ଟିରୁ 9ଟି ମେଢ଼ ବିସର୍ଜନ ହୋଇସାରିଲାଣି। ତେବେ ଆପଣ ଦେଖିପାରୁଥିବେ ଏବେ ରେଳବାଇ ଦୁର୍ଗା ପୂଜା କମିଟି ପକ୍ଷରୁ ତାଙ୍କ ମେଢ଼ ଆସି ଏହି ସ୍ଥାନରେ ପହଞ୍ଚିଛି। ତ ଦେଖିପାରୁଥିବେ କିଭଳି ଭାବେ ତାଙ୍କ ମାଆଙ୍କର ଯେଉଁ ଗହଣା ରହିଛି ତାକୁ ସବୁ ଖୋଲା ଯାଉଛି। ମାଆଙ୍କୁ ବିସର୍ଜନ କରିବା ପାଇଁ ତାଙ୍କର କର୍ମକର୍ତ୍ତାମାନେ ଲାଗିଛନ୍ତି। ସିଧାସଳଖ କିଛି ପଚାରି ବୁଝିବା, କେତେ ଖୁସି ଅଛନ୍ତି ଆଜି ମାଆଙ୍କୁ ଭସାଣି କରୁଛନ୍ତି? ତଥାପି ମନରେ ବି ଦୁଃଖ ବି ଥିବ, ଯେହେତୁ
ଦୁଃଖ। ମା ଯେମିତି ପୁଅ ଆଉ ମାର ଯେମିତି ସମ୍ପର୍କ, ଏଇ 5 ଦିନ ହେଲା ଆମେ ମା ପୁଅର ସମ୍ପର୍କ ଭିତରେ ଜଡ଼ିତ ଥିଲୁ। ଆମର ରେଲୱେ ବାଇ, ଆମର ରେଲୱେ ଅର୍ଗାନାଇଜେସନ ସବୁ କର୍ମକର୍ତ୍ତାମାନେ ଏଥିରେ ସାମିଲ ଥିଲେ। ଆଉ ବହୁତ ଆମେ ମାନେ କଟକ ଏକଦମ ଭାଇଚାରାର ସହର, ଏଥିରେ ଆମେ ବହୁତ ଖୁସିରେ ଥିଲୁ। ଆମର ବହୁତ ବାହାରର ଏମ୍ପ୍ଲୟି ଯେଉଁମାନେ ବିହାର, ମଧ୍ୟପ୍ରଦେଶ, କୋଲକାତା ସବୁ ଏମ୍ପ୍ଲୟି ମାନେ ମିଶିକି ଏ ସଂଗଠନରେ ଯୋଗ ଦିଅନ୍ତି। ଆଉ କୌଣସି ଆମ ଭିତରେ ଜାତି ଧର୍ମ ବର୍ଣ୍ଣ ନଥାଇ ଆମେ ବହୁତ ଆନନ୍ଦିତ ଥିଲୁ। ମାତ୍ର
5 ଦିନ ମାଆଙ୍କୁ ଧରି ପୂଜା କଲେ, ଆଜି ଭସାଣି ଉତ୍ସବରେ ଯୋଗ ଦେଇଛନ୍ତି, ମାଆଙ୍କୁ ବିସର୍ଜନ କରିବେ, ପୁଣି ଆର ବର୍ଷକୁ ଅପେକ୍ଷା, ମା ପୁଣି ଫେରିବେ।
ସେଇ ଉପରେ ମନ ବହୁତ ଦୁଃଖ ଯେ ଆମେ 5 ଦିନ ଯେଉଁ ସମ୍ପର୍କ ମା ସାଙ୍ଗରେ ଆମର ଜଡ଼ିତ ହେଇଥିଲା ତାହା ଆଜି ବିଚ୍ଛିନ୍ନ ହେଇଛି। ଆଉ ଏଇ ବିଚ୍ଛିନ୍ନତା ପୁଣି ଆର ବର୍ଷ କେମିତି ଆଉ ଥରେ ଆମ ଭିତରେ ଯୋଡ଼ି ହେବ, ସେ ଲାଗି ଆମେ ବହୁତ ମାନେ ଆଜି ଗଭୀର ଗଭୀର ଆମେ ମନ ଦୁଃଖରେ ଅଛୁ କି ଆର ବର୍ଷକୁ ଅପେକ୍ଷା କରିଛୁ ଆଉ ବଢ଼ିଆ କି ପୁଣି କେମିତି ପୂଜା ଅନୁଷ୍ଠାନ କରିବୁ। ଆପଣମାନଙ୍କୁ ବି ଧନ୍ୟବାଦ।
ନିହାତି ଏବେ ଉଦିତ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆଗକୁ ଭିଜୁଆଲ୍ସ ଦେଖିବାକୁ ଚାହିଁବି, ଇଏ ଦେବୀଗଡ଼ର ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ମ୍ୟୁନିସିପାଲିଟି ପକ୍ଷରୁ ଦେବୀଗଡ଼ାକୁ କିଭଳି ତାକୁ ସଫା ଯାଉଛି, ଏପରି ଧୂଳି ନ ଉଡ଼େ। ଯେଉଁ ଜେସିବି ଅଛି ବା ଯେଉଁ ଟ୍ରାକ୍ଟର ମାଧ୍ୟମରେ ଯେଉଁ ମାଆଙ୍କର ଯେଉଁ ମୂର୍ତ୍ତି ଏଇ ଦେବୀଗଡ଼ାକୁ ଗଡ଼ିବ, ସେ କିଭଳି ଭାବେ ସୁରୁଖୁରୁରେ ଗଡ଼ିପାରିବ ସେ ନେଇ ମଧ୍ୟ ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଣି ମଧ୍ୟ ଛିଞ୍ଚା ଯାଉଛି କିଭଳି ଭାବେ ଧୂଳି ନ ଉଡ଼େ। ତେବେ କଟକ ଦେବୀଗଡ଼ା କଥା କହିବା, ଦେବୀଗଡ଼ାରେ ଏଇଠି 170ଟି ମେଢ଼ ଏଇଠି ହିଁ ବିସର୍ଜନ କରାଯିବ, ଯାହା ସନ୍ଧ୍ୟାରୁ ଆରମ୍ଭ ହେଇଯିବ। ଏଇଠି ଏଇ ସ୍ଥାନରେ ଭିଡ଼ ମଧ୍ୟ ଦେଖିବାକୁ ମିଳିବ। ଯେହେତୁ ଚାନ୍ଦି ସୁନା ମେଢ଼ ରହିଛି, ସେମାନେ ସନ୍ଧ୍ୟା ପୂର୍ବରୁ ତାଙ୍କର ପ୍ରୋସେସନ ଆରମ୍ଭ କରିଦେବେ। ତେବେ ପୁଲିସ ପ୍ରଶାସନ କଥା ଯଦି କହିବା, 55 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି କଟକ ସହରରେ। କିଭଳି ଭାବେ ସୁରକ୍ଷିତ ଭାବେ ସମସ୍ତେ ତାଙ୍କ ମାଆଙ୍କର ମୂର୍ତ୍ତିକୁ ନେଇକିନା ପ୍ରୋସେସନ ମାଧ୍ୟମରେ ଦେବୀଗଡ଼ାକୁ ଆସିବେ ସେ ନେଇ ମଧ୍ୟ କଟକ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ସମସ୍ତେ ନିଶାମୁକ୍ତ ଭାବେ କେମିତି ତାଙ୍କର ମେଢ଼କୁ ଆଣିପାରିବେ, ତା ସହିତ ଯାହା ରହିଥିଲା ଯେଉଁ ଗଣ୍ଡଗୋଳ କିଭଳି ନ କରାଯାଉ ହଉ କିମ୍ବା ଝଗଡ଼ାଝାଣ୍ଟି କେଉଁଠି ନ ହଉ, ସେ ନେଇ ମଧ୍ୟ ପୁଲିସ ତାଙ୍କର ସଜାଗ ଅଛନ୍ତି।